ଫେବୃଆରୀରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ରାଞ୍ଚ ଯିବା ପୂର୍ବରୁ ଦେଖି ନିଅନ୍ତୁ ପୁରା ଲିଷ୍ଟ। 2022ର ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀ ଆସିବାକୁ ଯାଉଛି। ଏଥିସହ ଆରବିଆଇ ଫେବୃଆରୀ ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଏହି ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ଛୁଟି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ରବିବାର ଛୁଟି ମଧ୍ୟ ସାମିଲ। ଫେବୃଆରୀ ମାସରେ ବସନ୍ତ ପଞ୍ଚମୀ, ଗୁରୁ ରବିଦାସ ଜୟନ୍ତୀ ପରି ଦିନଗୁଡ଼ିକରେ ସମଗ୍ର ଦେଶରେ ଛୁଟି ରହିବ। ହେଲେ ଫେବୃଆରୀ ମାସରେ ଦେଶର ସବୁ ସ୍ଥାନରେ ବ୍ୟାଙ୍କ 12 ଦିନ ବନ୍ଦ ରହିବ ନାହିଁ। ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଅଲଗା ଅଲଗା ଦିନ ଛୁଟି ରହିଥାଏ। ଏମିତି ଅନେକ ଛୁଟି ରହିଛି, ଯାହା କୌଣସି ରାଜ୍ୟ କିମ୍ବା ନିଜ ଅଞ୍ଚଳ ସହ ସମ୍ବନ୍ଧୀୟ ରହିଛି। ଏଥିପାଇଁ ବ୍ୟାଙ୍କ ଛୁଟି ଦିନ ଅଲଗା ଅଲଗା ରାଜ୍ୟ ହିସାବରେ ହୋଇଥାଏ। ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧିତ କୌଣସି ଜରୁରୀ କାମ କରିବାକୁ ଅଛି, ତେବେ ନିଶ୍ଚିତ ଆପଣ ଛୁଟି ତାଲିକା ଥରୁଟିଏ ଦେଖି ନିଅନ୍ତୁ। ଛୁଟି ତାଲିକା: ଫେବୃଆରୀ 2, ସୋନାମ ଲୋଚର, ଗ୍ୟାଙ୍ଗଟକରେ ବ୍ୟାଙ୍କ ଛୁଟି। ଫେବୃଆରୀ 5, ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ, ଅଗରତାଲା, ଭୁବନେଶ୍ୱର, କୋଲକାତାରେ ବ୍ୟାଙ୍କ ଛୁଟି। ଫେବୃଆରୀ 6 ରବିବାର। ଫେବୃଆରୀ 12 ମାସର ଦ୍ୱିତୀୟ ଶନିବାର। ଫେବୃଆରୀ 13 ରବିବାର। ଫେବୃଆରୀ 15 ମହମ୍ମଦ ହଜରତ ଅଲି ଜନ୍ମ ଦିବସ, ଇମ୍ଫାଲ, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କ ଛୁଟି। ଫେବୃଆରୀ 16 ଗୁରୁ ଦିବସ ଜୟନ୍ତୀ। ଫେବୃଆରୀ 18 ଦୋଲ ଯାତ୍ରା, କୋଲକାତାରେ ବ୍ୟାଙ୍କ ବନ୍ଦ। ଫେବୃଆରୀ 19 ଛତ୍ରପତି ଶିବାଜୀ ମହାରାଜ ଜୟନ୍ତୀ, ବୋଲାପୁର, ମୁମ୍ବାଇ, ନାଗପୁରରେ ବ୍ୟାଙ୍କ ଛୁଟି। ଫେବୃଆରୀ 20 ରବିବାର। ଫେବୃଆରୀ 26 ମାସର ଚତୁର୍ଥ ଶନିବାର ଏବଂ ଫେବୃଆରୀ 27 ରବିବାର, ଯାହାକି ଏହିସବୁ ଦିନରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତେବେ ଆପଣଙ୍କୁ ଇନଫର୍ମେସନ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।